ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ ଆନ୍ଦୋଳନ ଡକରା ଦିଆଯାଇଛି। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ମୋଟର ଚାଳକ ସଂଘ ଏବଂ ପରିବହନ ସଂଘ ଭଳି ଛଅଟି ସଂଘ ମିଳିତ ଭାବରେ 9 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ବନ୍ଦର ପ୍ରଭାବ ଅନୁଗୁଳ ଜିଲ୍ଲାରେ ବ୍ଲକ ପଞ୍ଚମହଲା ଛକଠାରେ ସରୋଜ ସ୍ୱାଇଁଙ୍କ ନେତୃତ୍ୱରେ, ବନ୍ତଳା ଛକଠାରେ ଲଲିତ ପ୍ରଧାନଙ୍କ ନେତୃତ୍ୱରେ, ଛେଳିଆପଡ଼ା ଛକଠାରେ ରୋହିତ ବେହେରା, ବଡ଼କେରା ଛକଠାରେ ବଳରାମ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇଛନ୍ତି। ଯେଉଁ ଗାଡ଼ିର ହଳଦିଆ ନମ୍ବର ପ୍ଲେଟ୍ ଲାଗିଛି ବା ଯେଉଁ ଗାଡ଼ି ପରିବହନ କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ସ୍କୁଲ ଗାଡ଼ି ଏବଂ ଜରୁରୀକାଳୀନ ଗାଡ଼ି ସହିତ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିକୁ ଅଟକାଇ ନଥିଲେ, ଯାହାଫଳରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ଚାଲିଥିବା ନେଇ ସଂଘ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।